ରେଳରୋକ ତ କେଉଁଠି ରାସ୍ତା ଅବରୋଧ। ବିବାଦୀୟ କୃଷି ବିଲ୍ ବିରୋଧରେ ଦେଶବ୍ୟାପୀ ଚାଷୀ ଆନ୍ଦୋଳନ। ପଞ୍ଜାବ, ହରିୟାଣାରେ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ବିରୋଧୀ ସ୍ଲୋଗାନ ଦେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପଞ୍ଜାବରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଥିଲେ 31ଟି ଚାଷୀ ସଂଗଠନ। ଉତ୍ତରପ୍ରଦେଶର କିଛି ସ୍ଥାନରେ ମଧ୍ୟ ବଡ଼ ଧରଣର ଚାଷୀ ଆନ୍ଦୋଳନ ହୋଇଛି। ପଞ୍ଜାବ ହରିୟାଣା ସୀମା ସିଲ୍ ହୋଇଥିବା ବେଳେ ଅଯୋଧ୍ୟା ଲକ୍ଷ୍ନୌ ଓ ଦିଲ୍ଲୀ ମେରଠ ରାସ୍ତା ଅବରୋଧ କରିଥିଲେ ଚାଷୀ। କୃଷି ବିଲ୍ ପ୍ରତ୍ୟାହାର ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି କୃଷକ ସଂଗଠନ।
किसान का मजाक बना रखा है, जो मर्जी कर देंगे, ये कतई बर्दाश्त नहीं किया जाएगा। ये बिल अध्यादेश किसान की सहमति से आएंगे, किसान के एमएसपी के साथ आने चाहिए, अन्य कतई बर्दाश्त नहीं होगा।
किसान को उसकी एमएसपी का रेट दिया जाए, कानून ये चीज का बने कि उसकी फसल एमएसपी से कम दरों पर ना बिके। हम ये कहना चाहते हैं जो ये कानून आए हैं इनको वापस लिया जाए। अगर सरकार इनको नहीं लेगी तो देश का किसान रोड पर आएगा।
ଏମ୍ଏସ୍ପି ହଟିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦୋହରାଇବା ପରେ ବି ଦେଶବ୍ୟାପୀ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆଜିର ଆନ୍ଦୋଳନରେ ଶତାଧିକ କୃଷକ ସଂଗଠନ ସାମିଲ ହୋଇଥିଲେ। କେବଳ ଉତ୍ତର ଭାରତ ନୁହେଁ, ପୂର୍ବ ଓ ଦକ୍ଷିଣ ଭାରତରେ ବି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିରୋଧୀ ରାଜନୈତିକ ଦଳ ଓ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ।
एक एग्रीकल्चर जो बचा था उसको भी पूरी तरीके से प्राइवेटाइज जो है, निजीकरण जो है उसको कर दिया गया है, यानी कॉर्पोरेटीकरण उसका किया गया है। एमएसपी का कोई कहीं भी इस विधेयक में जिक्र नहीं है।
जिस तरीके से इस कानूनों को पास किया और जिस तरीके से इन कानूनों में प्राविधान किया, उन दोनों चीज़ों के खिलाफ हैं और इसका उद्देश्य जन जन तक आवाज़ पहुंचाना है।
ସଂସଦରେ ତିନିଟି କୃଷି ବିଲ୍ ପାରିତ ହେବା ପରଠୁ ଏହାକୁ ବିରୋଧ କରିଆସୁଛନ୍ତି ଅନେକ ଚାଷୀ ସଂଗଠନ। Bureau report, Kalinga TV.